ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୋ ମାଲିକର କିଛି ବି କ୍ଷତି ହେବାକୁ ଦେବିନି। ବୋଧହୁଏ ଏହାକୁ ହିଁ ବିଶ୍ୱସନୀୟତା ବୋଲି କୁହନ୍ତି। କିନ୍ତୁ ଏଇ ନିରୀହ ପ୍ରାଣୀଟି ବୋଧେ ବୁଝିନଥିଲା ଯେ ନିଜ ମାଲିକ ପାଇଁ ଯାହା ସହ ଲଢ଼ୁଛି ସେ ହେଉଛି ଗୋଟେ ମାରାତ୍ମକ ବିଷଧର ସାପ, ଯାହାର ଗୋଟିଏ ଚୋଟରେ ତା ଜୀବନ ଚାଲିଯିବ। କିନ୍ତୁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ମାଲିକକୁ ସୁରକ୍ଷା ଦେଉଥିଲା। ଆଉ ବିଷଧର ନାଗସାପକୁ ପାଟିରେ ଖଣ୍ଡ ଖଣ୍ଡ କରିଦେବା ପରେ ନିଜେ ସବୁଦିନ ପାଇଁ ଶୋଇଯାଇଥିଲା ପ୍ରିନ୍ସ।
ରାତିରେ ଶୋଇଲା ପରେ ସବୁ ଗେଟ୍ ଖୋଲିଦେସି, କୁକୁର ଖୋଲିଦେସି। ତାପରେ କେତେବେଳେ ଘଟଣା ହେଇଛି ଜାଣିନି, କିନ୍ତୁ ମେନ୍ ଗେଟ୍ରୁ ଘରକେ ଗଲାବେଳକେ ମନ୍ଦାର ଗଛ ତଳେ ଦୁଇଟା ଲଢ଼େଇ ହେଇଛନ୍। ଆଉ ସକାଳୁ ଦେଖିଲା ପରେ ସାପ ଦେଖିଲି ମରବାର ପଡ଼ିଛେ। ତାପରେ କୁକୁରକୁ ଖୋଜିଲି, ଦେଖିଲି କୁକୁରଟା ବି ତାର ଜାଗାରେ ଶୋଇବା ଜାଗାରେ ସେ ମରିକି ପଡ଼ିଛେ।
ଏମିତି ଅନେକ ଘଟଣାର ନଜିର ରହିଛି। ନିଜ ମାଲିକ ପାଇଁ ପୋଷା କୁକୁର ନିଜ ଜୀବନ ଦେଇଛି। ଠିକ୍ ସେହିପରି ଏ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁର ବନ୍ଧଟିପା ଗାଁରେ। ଘର ଭିତରକୁ ଏକ ବିଷାକ୍ତ ନାଗସାପ ପଶୁଥିବା ବେଳେ ତା ସହିତ ଲଢ଼େଇ କରି ତାକୁ ଖଣ୍ଡ ଖଣ୍ଡ କରି ମାରିଦେବା ପରେ ସର୍ପାଘାତରେ ନିଜେ ଜୀବନ ହାରିଛି ପୋଷା କୁକୁର ପ୍ରିନ୍ସ। ମାଲିକଙ୍କ ଜୀବନ ବଞ୍ଚାଇବାକୁ ଯାଇ ନିଜେ ଜୀବନ ଦେଇଦେଇଛି। ଘଟଣା ଥିଲା ଏମିତି ଯେ ବନ୍ଧଟିପା ଗାଁର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ କୃପାସିନ୍ଧୁ ପଣ୍ଡା ଘରେ ଅନେକ ଗୃହପାଳିତ ପଶୁ ରଖିଛନ୍ତି। ଗତ ରାତିରେ ଖାଇ ପିଇ ଶୋଇଥିବା ବେଳେ ଏକ ବିଷାକ୍ତ ନାଗସାପ ଘର ଭିତରକୁ ପଶିବାକୁ ଉଦ୍ୟମ କରିଥିଲା। କିନ୍ତୁ ଘରେ ଥିବା ଏକ ଲାବ୍ରାଡର ପ୍ରଜାତିର କୁକୁର ପ୍ରିନ୍ସ ଏହାକୁ ଦେଖି ସାପ ସହିତ ଲଢ଼େଇ କରି ତାକୁ ଖଣ୍ଡ ଖଣ୍ଡ କରିଦେଇଥିଲା। କିନ୍ତୁ ସାପ ସହିତ ଲଢ଼େଇ ସମୟରେ ସାପ କାମୁଡ଼ାରେ ନିଜେ ମଧ୍ୟ ଆଘାତ ପାଇ ଜୀବନ ହାରିଥିଲା ପ୍ରିନ୍ସ। ସକାଳୁ ମାଲିକ କୃପାସିନ୍ଧୁ ଉଠି ଏହା ଦେଖିବା ପରେ ସମସ୍ତ ଘଟଣା ଜାଣିପାରିଥିଲେ। ପ୍ରିନ୍ସ ପାଇଁ ନିଜେ ଏକ ବଡ଼ ଅଘଟଣରୁ ବଞ୍ଚି ଯାଇଥିଲେ ମାଲିକ କୃପାସିନ୍ଧୁ। ଆଉ କୁକୁର ମଣିଷର ପ୍ରକୃତ ବନ୍ଧୁ ବୋଲି ପୁଣି ଥରେ ପ୍ରମାଣ କରି ଚାଲିଗଲା ପ୍ରିନ୍ସ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।